ଆପଣଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେ। ସକାଳୁ ସକାଳୁ ଏଇଟା ମର୍ଣ୍ଣିଂ ଆଉ ଜଷ୍ଟ ଆଜିର ବ୍ଲଗ୍ରେ ଆପଣଙ୍କର ଲାଗି ମୁଇଁ ଗୋଟେ ରେସିପିଟେ ସେୟାର କରିବି, ଯେନ୍ଟାକି ମୁଇଁ ଅଣ୍ଡା ବନେଇଥିଲି। ଆଉ କେନ୍ତା କରି ବନେଇଥିଲି ଆପଣମାନଙ୍କୁ ଛୋଟ ଟିପ୍ସ ଦେବି, ଭଲ୍ କିନା ଯେନ୍ତା ମୁଇଁ ଇଜି ପ୍ରୋସେସିଂରେ ବନେଇଛେ ଆଉ ଭଲ୍ ବି ଲାଗୁଥିଲା। ଆପଣମାନଙ୍କ ସାଙ୍ଗେ ସେଇ ରେସିପିଟା ସେୟାର କରିବି, ଆପଣ ଦେଖୁନ୍ ଆଉ କେନ୍ତା ଲାଗଲା କେନ୍ତା ନାଇଁ ଯେ ବତାବେ କମେଣ୍ଟ ବକ୍ସରେ। ମୁଇଁ ଜଷ୍ଟ ତଲ ରୁମ୍ରେ ଅଛେ ଆଉ ତଲ ରୁମ୍ରେ ହିଁ ଭିଡ଼ିଓ କରସି। ସବୁବେଳେ ତ ଉପର ରୁମ୍ରେ ହିଁ ଭିଡ଼ିଓ କରସି, ଆମର ଜଷ୍ଟ ତଲ ରୁମ୍ରେ ଏଇଟା ଆସିଥିଲି। ଆଉ ଆକ୍ଚୁଆଲି ରେସିପିଟେ ହିଁ ସେୟାର କରମି ଆପଣମାନଙ୍କ ସାଙ୍ଗେ। ଆଉ ଡେଲି ବ୍ଲଗ୍ରେ ସବୁ କିଛି ଦେଖେ ଦେଖି ବି କାଣା ଦେଖାମି, ଆଉ ହେନ୍ତି ତ ବାହାରକେ ଜଷ୍ଟ ଟିକେ ଟିକେ ଯାଉଛେ ଏବେ। ଆଉ ଆମର ସମ୍ବଲପୁରର ମାହୋଲ ୟାଚିନ୍ ସବୁ କିଛି କଣ୍ଡିସନ୍ ସବୁ ଠିକ୍ ହେଲାନ, ଧୀରେ ଧୀରେ କିନା ସବୁ କିଛି ଠିକ୍ ବି ହେଲାନ। ବେଲେ ମୁଇଁ ଏଇଟା କେତେ ଦିନ ବାଦ ମୁଇଁ ଘରୁ ବାହାରକେ ବାହାରିଥିଲି, ପୁରା 10 ଦିନ 12 ଦିନ ବାଦ। ଆଉ ଘରର ବ୍ଲଗ୍ ବି ଆପଣମାନଙ୍କ ସାଙ୍ଗେ ସେୟାର କରମି ବହୁତ ଜଲ୍ଦି। ଲେକିନ୍ ଆଜି ଆପଣମାନଙ୍କୁ ଗୋଟେ ରେସିପିଟେ ଦେଖି ପକଉନ୍ ଆଉ କେନ୍ତା କରି ବନେଇଛେ କେନ୍ତା ନା ଆପଣ ଦେଖୁନ୍। ଯଦି ଭଲ୍ ଲାଗିଥିବା ବୋଲେ ଟିକେ ଲାଇକ୍ ଗୋଟେ କରିଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ନୂଆ ଅଛନ୍ତି ବୋଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଯେତେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବା। ମୁଇଁ ବହୁତ ଥର କହିଛେ। ଆଉ ପ୍ଲିଜ୍ ଦେଖୁନ୍ ଅଣ୍ଡାର ରେସିପି ଗୋଟେ ଆଉ ଇଜି ପ୍ରୋସେସିଂରେ ପୁରା ବନେଇଛେ। ଆଉ ଆପଣ ପ୍ଲିଜ୍ ଟିକେ ବତଉନ୍ ଆଉ ଦେଖି ପକଉନ୍ କେନ୍ତା ବନାଲି କେନ୍ତା ନାଇଁ। ଅଣ୍ଡା ଆଉ ଆଲୁକେ ସିଝା ହେଇଥିଲା। ଆଉ ଅଣ୍ଡା ଦେଖୁନ୍ ନିଆ ହେଇଛେ, ସିଝି ଯାଇଛେ ପୁରା ଭଲ୍ କିନା, ଆଉ ଆଲୁ ବି। ଆଉ ଦେଖୁନ୍, ମୁଇଁ ଇନୁ ଗୋଟେ ଶୁଖା ମିର୍ଚା ନେଇଛେ ଆଉ ପିଆଜ ନେଇଛେ ଆଉ ଟମାଟୋ ନେଇଛେ। ଆଉ ଇଟା ଆମେ ସନ୍ଧ୍ୟା ଟାଇମ୍ରେ ଚାଉମିନ୍ ବନାବାର୍ ଲାଗି ଏଇଟା ଜଷ୍ଟ ମୁଇଁ କଢ଼େଇରେ ବସେଇଥିଲି, ଚାଉମିନ୍କେ ଟିକେ ସିଝେଇ ଦଉଥିଲି। ସିଝେଇକିନା ରଖିଥିଲେ ଭଲ୍ ହେସି ବୋଲିକିନା ହେଥିର୍ଲାଗି ସିଝେଇ ଦେଇଥିଲି। ଆଉ ତାପରେ ଦେଖୁନ୍, ମୁଇଁ ଅଣ୍ଡାକେ ଫାଷ୍ଟ ଭଲ୍ସେ ଏଟା ସିଝେଇ ସାରିଲା ବାଦ ତାପରେ ମୁଇଁ ଏଇଟା ସୋରିଷ ତେଲଟା ଭାଜିଦେମି ଆଉ ସାଇଡ଼୍ରେ ଗୋଟେ ରଖିଦେମି। ଆଉ ଦେଖୁନ୍, ମୁଇଁ ଇନୁ ଟମାଟୋ ନେଇଛେ ତିନିଟା ଆଉ ଗୋଟେ ଶୁଖା ମିର୍ଚା ଲାଲଟା ସେଟା ନେଇଛେ, ଲେସୁନ୍ ନେଇଥିଲି ଆଉ ପିଆଜ ନେଇଥିଲି। ଆଉ ଏଇଟା ଟମାଟୋର ମୁଇଁ ଏଇଟା ଛିଲକା ସବୁ ଅଲଗେଇ ଦଉଛେ ଆଉ ଏଥିରେ ଫାଇନ୍ ପେଷ୍ଟ ବନେଇକିନା ତାପରେ ଆମେ ରେସିପି ବନାମା ଅଣ୍ଡାର। ଆଉ ମୁଇଁ ଏଇଟା ଇ ରେସିପିଟା ନୂଆ କରି ଟ୍ରାଏ କରୁଛେ, କାଁ ଯେ କି ଯେତେବେଲେ ବି ଅଣ୍ଡାର ରେସିପି ବନାଲେ ପିଆଜ ଆଉ ଟମାଟୋକେ କାଟିକିନା ଦେଇକିନା ମୁଇଁ ବନଉଥିଲି ରେସିପିଟା, ଆଉ ପେଷ୍ଟ ଦେଇକିନା କେବେ ବନେଇ ନାଇଁ ଥାଏ, କିଛି ନାଇଁ। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଭଲ୍ ବି ଲାଗୁଥିଲା ଆଉ ଆପଣମାନଙ୍କ ସାଙ୍ଗେ ଇ ରେସିପିଟା ମୁଇଁ ସେୟାର ବି କରୁଛେ। ଦେଖୁନ୍, ମୁଇଁ ଟମାଟୋକେ ଭଲସେ ଏଇଟା ଛିଲକା ସବୁ ଅଲଗେଇକିନା ଏଇଟା ଗ୍ରାଇଣ୍ଡରରେ, ମିକ୍ସି ଗ୍ରାଇଣ୍ଡରରେ ଦଉଛେ। ଲେସୁନ୍ ବି ଆଉ ଶୁଖା ମିର୍ଚା। ଆପଣମାନେ ଯଦି ଆପଣଙ୍କୁ ବେଶୀ ରାଗ ପସନ୍ଦ ଲାଗ୍ସି ବୋଲେ ଶୁଖା ମିର୍ଚା ବେଶୀ ଦେବେ, କାହିଁକିନା ଗୁଟେ ବି ବହୁତ ତୀଖା ହେଇଯାଏସି, ବହୁତ ରାଗ ହେଇଯାଏସି ବୋଲିକିନା ହେଥିଲାଗି ମୁଇଁ ଗୁଟେ ହିଁ ଦେଇଛେ। ଫିର୍ ବି ଘରେ ମନା କରୁଥିଲେ ନାଇଁ ଦେ, ବେଶୀ ମିର୍ଚା ଭଲ୍ ନାଇଁ ଲାଗେ ବୋଲିକିନା ଗୁଟେ ଦେଲି। ଆଉ ଲେସୁନ୍ର ସବୁ ଛିଲକା ମାନେ ଅଲଗେଇକିନା ଏଇଟା ଦଉଛେ ଇହାଚିନ୍। ଆଉ ଟମାଟୋ ଆଉ ପିଆଜକେ ଦେମି, ଏଇଟା ପୁରା ପେଷ୍ଟ ବନେଇଦେମି। ଆପଣମାନେ ଫାଷ୍ଟ ପାଣିରେ ବଏଲ୍ କରିଦେବେ, ପୁରା ଭଲସେ ଫୁଟି ସାରିଲା ବାଦ ତାପରେ କି ପୁରା କଲର୍ ଚେଞ୍ଜ ହେଇଯିବା। ସେଥିର୍ କଲର୍ ଚେଞ୍ଜ ହେଇସାରିଲା ବାଦ ତାପରେ ଆପଣମାନେ ଟିକେ ଥଣ୍ଡା ହେଇସାରିଲା ବାଦ ହିଁ ପେଷ୍ଟ ବନାବେ ଏଇଟା। ଆଉ ଥଣ୍ଡା ହେଇସାରିଲା ବାଦ ତାପରେ ମୁଇଁ ଏଇଟା ଦେଖୁନ୍, ପାଣିର ସବୁ ଏଇଟା ମୁଇଁ ଥଣ୍ଡା ପାଣି ଦେଇ ଦେଇଥିଲି, କାହିଁକିନା ଜଲ୍ଦି ରେସିପି ବନାବାର ଥିଲା ବେଲେ ମୁଇଁ ଟିକେ ଥଣ୍ଡା ପାଣି ଦେଇ ଦେଇଥିଲି। ଯଦି ଆପଣମାନଙ୍କୁ ମସଲା ବନାବାର ଜଲ୍ଦି ଅଛେ ବେଲେ ପାନି ଦେଇଦେବେ, ଯଦି ନାଇଁ ନ ବେଲେ ଟିକେ ୱେଟ୍ କରିବେ, କାହିଁକିନା ମସଲା ବନାବାର୍ ଲାଗି ଗ୍ରାଇଣ୍ଡରରେ ପିସାବାର୍ ଲାଗି ଗରମ ଗରମ ପିସାଲେ ଫେର୍ ଭଲ୍ ନାଇଁ ହୁଏ ବୋଲେ ହେଥିଲାଗି ଟିକେ ଥଣ୍ଡା ହେଇସାରିଲା ବାଦ ମିକ୍ସି ଗ୍ରାଇଣ୍ଡରରେ ଦେବେ। ତାପରେ ଦେଖୁନ୍, ମୁଇଁ ପେଷ୍ଟ ପୁରା ରେଡ଼ି ହେଇଗଲା ମୋର୍ ପେଷ୍ଟ। ଏଛିନ୍ ବନାମା ରେସିପି। ଆଉ ଅଣ୍ଡାକେ ଏଇଟା ମୁଇଁ ଜଷ୍ଟ ସୋରିଷ ତେଲରେ ପୁରା ଭାଜିଦେଲି ଆଉ ଟିକେ ଟିକେ ଜଷ୍ଟ ଭାଜି ଦେଇ ସାରିଲି। ତାପରେ ଏଇଟା ଆମେ ସାଇଡ଼୍ରେ ରଖିଦେମା, ସେଇ କଡ଼େଇରେ ହିଁ ବନାମି। ଆଉ ତାପରେ ପେଷ୍ଟ ବି ଆଉ କିଛି ନାଇଁ ଦିଏ, ଇଜିଲି ପୁରା ସିମ୍ପଲ୍, ଖାଲି ଟମାଟୋ ଆଉ ପିଆଜର ପେଷ୍ଟରେ ହିଁ ବନାମି। ଦେଖୁନ୍, ଏଇଟା ମୁଇଁ ତେଲ ଦେଇଦେଲି, ସୋରିଷ ତେଲ। ଆଉ ଆପଣମାନେ ଆଇଁଷା ଜିନିଷଟା ସୋରିଷ ତେଲରେ ହିଁ ବନାବେ, ବହୁତ ଟେଷ୍ଟ ଭଲ୍ ଆଏସି। ରିଫାଇନ୍ ଅଏଲ୍ରେ ଯେତେ ନାଇଁ ଆସେ, ସୋରିଷ ତେଲରେ ଆଏସି। ଆମେ ଯେତେ ଖାଲି ଆଇଁଷା ଜିନିଷ ରାନ୍ଧସୁଁ, ସୋରିଷ ତେଲରେ ହିଁ ରନ୍ଧା ହେସି ଆଉ ରିଫାଇନ୍ ଅଏଲ୍ ନାଇଁ। ଆଉ ମୁଇଁ ଦେଖୁନ୍ ସବୁ ପେଷ୍ଟଟା ଦେଇଦେମି। ସୋରିଷ ତେଲ ଦେଇଥିଲି, ଟିକେ ଗରମ ହେଇସାରିଲା ବାଦ ସବୁ ପେଷ୍ଟ ଦେଇଦେମି। ତାପରେ ଆମେ ଏଇଟା ଭଲସେ ମିକ୍ସ କର୍ମା। ଆଉ ଅଦା ରସୁଣ ପେଷ୍ଟ ବି ଦେଇଛେ ଜଷ୍ଟ ଟିକେ ପଛେକା। ଆଉ ଏଇଟା ଦେଖୁନ୍, ଭଲସେ ତାପରେ ମିକ୍ସ କରିଦେମି। ଆଉ ଆପଣମାନେ ଏଇ ରେସିପିଟା ବନଉନ୍, ଭଲ୍ ଲାଗ୍ବା। ଆଉ ଆପଣମାନେ ଯଦି ମୋ ରେସିପି ଟ୍ରାଏ କରସନ୍ ବେଲେ କମେଣ୍ଟ ବକ୍ସରେ ବି କମେଣ୍ଟ କରିଦେବେ, ମୁଇଁ ଜାନିପାରମି କି ମୋ ରେସିପି କେନ୍ତା ଲାଗ୍ସି କେନ୍ତା ନାଇଁ। ତାପରେ ଆମେ ଦେଖୁନ୍ ଏଇଟା ଭଲସେ ମିକ୍ସ କରିଦେମା।
ଆଉ ସେ ମିକ୍ସି ଗ୍ରାଇଣ୍ଡରରେ ବି ସେତେ ସବୁ ମସଲା ଲାଗିଥିଲା ବେଲେ ଟିକେ ଜଷ୍ଟ ପାନି ଦେଇକିନା ମୁଇଁ ଏଇଟା ଜଷ୍ଟ ଦେଇଦେମି ଇତି। ତାପରେ ଆମେ ଜଷ୍ଟ ଭଲସେ ମିକ୍ସ କରିଦେମା। ଆଉ ଦେଖୁନ୍, ମୁଇଁ ଇନୁ ଅଦା ଲେସୁନ୍ ନେଇଛେଁ, ଅଦା ଲେସୁନ୍ ପେଷ୍ଟ ଯେନ୍ଟା ସେଟା ଦେଲି। ଆପଣମାନେ ଏଡ଼୍ କରିକିନା ବି କରିପାରନ୍, ଲେକିନ୍ ମୁଇଁ ଇନୁ ଏଡ଼୍ ନାଇଁ କରେ, ମୁଇଁ ପଛେ ଦେଲି ଅଦା ଲେସୁନ୍ ପେଷ୍ଟ। ତାପରେ ଆମେ ଭଲସେ ମିକ୍ସ କରିଦେମା। ତାପରେ ଇନୁ ନିଜର ସ୍ୱାଦ ଅନୁସାରେ ନୁନ୍ ଦେମି। ଆଉ ମସଲା ଭିତରେ ଦେଖୁନ୍, ମୁଇଁ କାଣା କାଣା ନଉଛେ ଯେ ହଳଦୀ ପାଉଡ଼ର, ଟିକେ ରେଡ଼୍ ଚିଲି ପାଉଡ଼ର ନେମି ଆଉ ଗରମ ମସଲା ନେମି। ଆଉ ଆପଣମାନେ ଚାହିଁଲେ ଯେନ୍ଟା ଆପଣମାନେ ନେଇପାରବେ ସେଇଟା ଦେବେ। ଆଉ ଏଇଟା ଦେଖୁନ୍, ଗରମ ମସଲା ଦେମି। ମୁଇଁ ଆକ୍ଚୁଆଲି ଏତେ ଦେମି କହୁଥିଲି, ସେତେ ପଡ଼ିଗଲା, ଚଲବା, କିଛି କଥା ନାଇଁ। ତାପରେ କି ଟିକେ ଗରମ ମସଲା ବେଶୀ ନେଇଛେ। ଆଉ ଏଇଟା ମସଲା ମାନେ ଆଜି ଆମେ ମସଲା ଦେମା। ତାପରେ ଆମେ ଭଲସେ ମିକ୍ସ କରିଦେମା। ଆଉ ମ୍ୟାଗି ମସଲା ଯେନ୍ଟା ଆଏସି, ମସଲା ମ୍ୟାଜିକ୍, ସେଇ ମସଲା ଆଡ଼୍ କରିଛେଁ। ତାପରେ ଆମେ ଭଲସେ ମିକ୍ସ କରିଦେମା। ତାପରେ ମୁଇଁ ଇନୁ କସ୍ତୁରୀ ମେଥି ପକାମି। ଯଦି ଆପଣମାନଙ୍କର ପାଖେ ଯଦି କସ୍ତୁରୀ ମେଥି ନାଇଁନ, ଆପଣମାନେ ଲାଷ୍ଟକେ ଧନିଆ ପତର ବି ଦେଇପାରବେ। ଆଉ ଯଦି ଆପଣମାନଙ୍କୁ ଦୁଇଟା ଭଲ୍ ନାଇଁ ଲାଗେ ତ ଦୁଇଟା ନାଇଁ ଦେଲେ ବି ଚଲବା, କିଛି କଥା ନାଇଁ। କସ୍ତୁରୀ ମେଥି ମୋର୍ ପାଖେ ଥିଲା ବେଲେ ମୁଇଁ କସ୍ତୁରୀ ମେଥି ଦେଲି। ଆଉ ଦେଖିପାରୁଥିବେ, ମସଲା ବି ପରଫେକ୍ଟଲି ହେଇସାରିଲାନ, କଲର୍ ବି ଚେଞ୍ଜ ହେଇସାରିଲାନ। ଆଉ ଟିକେ ଜଷ୍ଟ ମୁଇଁ ଫୁଡ଼୍ କଲର୍ ବି ଆଡ଼୍ କରମି, ଜଷ୍ଟ ଟିକେ କଲର୍ ଲାଗି ବୋଲିକିନା। ଆଉ ତାପରେ ଅଣ୍ଡାକେ ଯେତେବେଲେ ମୁଇଁ ଫ୍ରାଏ କରୁଥିଲି, ଗୋଟେ କି ଦୁଇଟା ଅଣ୍ଡା ଏନ୍ତା, ସେଟା କଢ଼େଇରେ ଟିକେ ଲଟକି ଯାଇଥିଲା ବେଲେ ହେଥିଲାଗି ଏଇଟା ଏନ୍ତା ହେଇଗଲା, ନାହେଲେ ଭଲସେ ହିଁ ଭାଜିଥିଲି। ତାପରେ ଦେଖୁନ୍, ମୁଇଁ ଫୁଡ଼୍ କଲର୍ ଟିକେ ଦେଇଦେମି। ତାପରେ ଆମେ ଭଲସେ ମିକ୍ସ କରିଦେମା। ଆପଣମାନେ ଯେତେବେଲେ ଭାଜବେ, ଅଣ୍ଡାକେ ଟିକେ ଭଲସେ ଭାଜବେ। ମୁଇଁ ଭାଜିଥିଲି ଆଉ ସେଟା କେନ୍ତା କେନ୍ତା ହେଲା ଯେ ମୁଇଁ ବି ଟିକେ ଜାନି ନା ପାରିଲି। ଆଉ ତାପରେ ଆକେ ଦେଖୁନ୍, ତାପରେ ମୁଇଁ ଭଲସେ ଏଇଟା ମିକ୍ସ କରିଦେମି। ଆପଣମାନେ ପୁରା ଦେଖିପାରୁଥିବେ, ପୁରା କଲର୍ ବି ଚେଞ୍ଜ ହେଇଗଲାନ ଆଉ ସବୁଆଡ଼େ ଟିକେ ତେଲ୍ ତେଲ୍ ବି ବାହାରି ବସଲାନ, ମସଲା ଭଲସେ ହେଇସାରିଲାନ ଏଇଟା। ତାପରେ ଆମେ ଅଣ୍ଡାକେ ଦେମି। ତାପରେ ମୁଇଁ ଭଲସେ ମିକ୍ସ କରମି, ଅଣ୍ଡାକେ ଦେଇଦେମି ଆଜି। ଆଉ ଜଷ୍ଟ ଆପଣମାନଙ୍କୁ ଯଦି ଗ୍ରେଭି ଦରକାର ବେଲେ ଗ୍ରେଭି ବି ରଖିପାରବେ। ଯଦି ଆପଣମାନେ ଟିକେ ଯଦି ପାନି ବି ଆଡ଼୍ କରିକିନା ଫୁଟେଇ ପାରବେ ତ ହେଟା ବି କରିପାରବେ, ଯେନ୍ତା ହେଲେ ବି ଚଲବା। ଆଉ ଆମ ଘରେ ପ୍ରାୟ ଟିକେ ଗ୍ରେଭି ପସନ୍ଦ କରସନ୍, ଲେକିନ୍ ମୁଇଁ ଟିକେ ପାନି ଆଡ଼୍ କରିକିନା ଦେଲି ଆଉ ଫୁଟବାର୍ ଲାଗି ଛାଡ଼ିଦେମି ଲାଷ୍ଟରେ। ଆଉ ଆପଣମାନେ ଏଇ ରେସିପିଟା ଜରୁର ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା କେନ୍ତା ନାଇଁ ଯେ ବତାବେ ଟିକେ କମେଣ୍ଟ ବକ୍ସରେ। ତାପରେ ଏନୁ ମୁଇଁ ଜଷ୍ଟ ଟିକେ ପାନି ଆଡ଼୍ କରିଦେମି ଆଉ 2-3 ମିନିଟ୍ ଲାଗି ଟିକେ ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ଏନ୍ତା ହିଁ ବନେଇଥିଲି ମୁଇଁ ଅଣ୍ଡାର ରେସିପି। ଆଉ ଆପଣମାନେ ବି ଜରୁର ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା କେନ୍ତା ନାଇଁ ବତାବେ। ତ 2-3 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମି, ତାପରେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେମି। ରେଡ଼ି ହେଇଗଲା ଆମର୍ ଅଣ୍ଡା ତରକାରୀ।
ଗାଇସ୍, ଆଉ ମୁଇଁ ଏଇଟା ଜଷ୍ଟ 5:30 ହେଇଗଲାନ, ମୁଇଁ ଜଷ୍ଟ ଏଇଟା ଉପରକେ ଆସିଛେ। ଆଉ ଆପଣ ଦେଖିପାରୁଥିବେ, ଆଉ ବାଜା ପାଗ ତ କରିଛେ ହେନ୍ତି, ଆଉ ପବନ ବି ଦଉଛେ ପୁରା। ଭଲ ଲାଗୁଛେ। ଆଉ ଦେଖି ପକଉଛେ ସବୁଆଡ଼େ ଟିକେ ଟିକେ ଜଷ୍ଟ ବାଦଲା ପାଗ କରିଛେ, ପବନ ବହୁତ ମାରୁଛେ।
ଆଉ ଏଇଟା ବଡ଼ ଘରେ ଆଣିଥିଲେ, ଏଇଟା ଏମିତି ଆଣିଥିଲେ ବେଲେ ଏଇଟା ଜଷ୍ଟ ମୁଇଁ ଏମିତି ଖାଉଥିଲି। ଆଉ ମୋର୍ ମା ଏଇଟା ମୁଗ୍ ଦାଲ୍ ଭାଜିକିନା ଏଇଟା ପାଛ୍ରମି ବୋଲିକିନା ଜଷ୍ଟ ମୁଗ୍ ଦାଲ୍ ଘିନା ହେଇଥିଲା, ଅନା ହେଇଥିଲା, ଏଇଟା କରୁଥିଲା। ଆଉ ଏଇଟା ବିରି ଚାଉଲ ବୁତରା ହେଇଛେ, ଇଟଲି ବନାଯିବ ନହେଲେ ଚକଲି ବନାଯିବା, ସେଥିରେ ବ୍ଲଗ୍ ବି ଆପଣମାନଙ୍କ ଲାଗି ଆନମି। ଆଉ ଫଟାଫଟ ଏଇଟା ଯାଇସି ମୁଇଁ ମ୍ୟାଗି ଖାଇଦେମି। ଅଙ୍କିତା ବନେଇଥିଲା ମ୍ୟାଗି, ସେ ଖାଇସାରିଥିଲା ନ, ମୋର୍ ଲାଗି ରଖିଦେଇଥିଲା। ଆଉ ହଲୁଆ ବି ବନେଇଥିଲା ରାତିର ଲାଗି ରୁଟିରେ ଖାଇବାର୍ ଲାଗି। ଆଉ ଇଟା ଦେଖୁନ୍, ଗୁଟେ ଇଟା ବୋତଲଟେ ଥିଲା, କାଁଚର ବୋତଲ, ସେଥିରେ ସେ ଏଇଟା ସମଲେଇ ଭଗବାନଙ୍କର ଡ୍ର କରିକିନା ଆଉ ସେ ପେଣ୍ଟ ଗୋଟେ କର୍ମି କହେଲା, ଏଇଟା ସେ କରୁଥିଲା। ଆଉ ପୁରା ତ ନୁହେଁ ହୁଏ, ଆପଣମାନଙ୍କୁ ପୁରା ହେଲେ ଜରୁର ଦେଖାମି କେନ୍ତା କରି କେନ୍ତା ଦିଶୁଛେ କେନ୍ତା ନାଇଁ। ମତେ କହିଲା ଟିକେ ଡ୍ରଇଂ କରିଦେବୁ କହିଲା, ଲେକିନ୍ ମୁଇଁ କହିଲି ତୁଇ କର କହିଲି ବେଲେ ସେଇଟା ସବୁ କରିଛେ। ଆଉ ଆପଣମାନଙ୍କୁ ଦେଖାମି ଜରୁର ପୁରା ହେଇସାରୁ କେନ୍ତା ବନେଇଛେ କେନ୍ତା ନାଇଁ, ଜଷ୍ଟ ଟିକେ ଟିକେ ଦେଖେଇଦେମି। ମୁଇଁ ଯାଏସି ଫଟାଫଟ ମ୍ୟାଗି ଖାଇଦେମି। ଆପଣମାନଙ୍କୁ ମୋର୍ ଆଜିର ବ୍ଲଗ୍ କେନ୍ତା ଲାଗଲା ବତାବେ। ଇନୁ ହିଁ ବ୍ଲଗ୍ ଏଣ୍ଡ କରୁଛେଁ। ବାଏ ଗାଇସ୍, ଫିର୍ ଦେଖମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍।